ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଲେମନ୍ ଗ୍ରାସ୍ ବା ଧନ୍ୱନ୍ତରୀ, ତାକୁ ଯେଉଁ ଆମେ ଓଡ଼ିଆରେ କହୁଛେ, ସେଥିରୁ ତେଲ ବାହାର କରିକି ଜଣେ କିପରି ସଫଳ ଉଦ୍ୟୋଗୀ ହୋଇପାରିବ, ସେ ବିଷୟରେ ଟିକେ ଆଲୋଚନା କରିବା। ଜଣେ ଲୋକର ଯଦି 2 ଏକର, 3 ଏକର, 4 ଏକର, 5 ଏକର ଜମି ଅଛି, ତାହେଲେ ସେ ତାକୁ ବ୍ୟବହାର କରିବ। କିନ୍ତୁ ଗୋଟେ ମେସିନ୍ ଯଦି ବସେଇବା, ତାକୁ ଷ୍ଟିମ୍ ଡିଷ୍ଟିଲେସନ୍ ମେସିନ୍ ବୋଲି କହନ୍ତି, ସେ ମେସିନ୍ଟା ଯଦି ଆମେ ବସେଇବା, ତାହେଲେ ସେଥିରୁ ଆମେ ତେଲ ବାହାର କରିପାରିବା। ଜଣେ ଚାଷୀ ପକ୍ଷରେ ଯଦି ଏଇଟା ସମ୍ଭବ ହେଉନି, ତାହେଲେ ସେଇ ପାଖରେ ଆଖପାଖ ପାଖରେ ଯେଉଁ ବହୁତ ଜମି ପଡ଼ିଆ ପଡ଼ିଛି, ଉଚ୍ଚା ଜମି, ଯଦି ଆମେ 5 ଜଣ, 7 ଜଣ, 8 ଜଣ ଗୋଟେ ଏରିଆର ଚାଷୀମାନେ ଏକାଠି ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ଚାଷ ସଫଳ ହେବ। ପ୍ରାୟ ଆମେ ଦରକାର କରୁଛୁ ପ୍ରାୟ 20, 25, 30 ଏକର ପର୍ଯ୍ୟନ୍ତ ଯଦି ଗୋଟିଏ ଏରିଆରେ ରହିଲା, ତାହେଲେ ସେଥିପାଇଁ ସୁନ୍ଦର ମେସିନ୍ଟେ ବସେଇକି ଆମେ ତା ସେଥିରୁ ତେଲ ବାହାର କରିପାରିବା। ଏହା ପାଇଁ ସରକାରୀ ଯୋଜନା ଅଛି, ନ୍ୟାସନାଲ୍ ହର୍ଟିକଲଚର ମିଶନ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଥିରେ ସବୁ ଆମେ ଇଏ ପ୍ରୋଜେକ୍ଟକୁ ବା ଏଇଭଳି ଉଦ୍ୟୋଗକୁ ଆମେ ନେଇକି ଚାଷୀମାନଙ୍କୁ କିଛି ଲାଭ ବା କିଛି ପରିମାଣରେ ତାଙ୍କର ରୋଜଗାର ଗାଁରେ ବୃଦ୍ଧି କରିପାରିବା। ଆମର ମେସିନ୍ ଯେଉଁ ଜାଗାରେ ବସିବ ଏବଂ ଚାଷ ଯେଉଁ ଜାଗାରେ ହେବ, ସେଇଟା ପାଖାପାଖି ଥିବା ଦରକାର। କାରଣ ଏହାକୁ ଯଦି ବୋହିକି ମେସିନ୍ ପାଖକୁ ନେବା ଏବଂ ସେଥିପାଇଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ପଡ଼ିବ, ବହନ ଖର୍ଚ୍ଚ ପଡ଼ିବ, ତାହେଲେ ଲାଭ ହେବନି। ତେଣୁ ଯେଉଁଠି ଚାଷ ହେବ, ସେଇଠି ମେସିନ୍ କିଭଳି ଭାବରେ ବସିପାରିବ, ସେଇଟା ଉଦ୍ୟମ କରିବା ଦରକାର। 2 ଜଣ ଲୋକ ଏଥିରେ ଲାଗିବେ ଏ ମେସିନ୍ ଚଲାଇବା ପାଇଁ। ଜଣେ ଘାସ, ଯେଉଁ କଟା ହେଇଥିବା ଘାସ, ତାକୁ ମେସିନ୍ରେ ପକାଇବ, ଆଉ ଜଣେ ଯେଉଁ ତେଲ ବାହାରିବା ପଟ, ସେ ପଟକୁ ଦେଖିବ। ତେଣୁ ଜଣେ ଯଦି ଏପଟେ ଯୋଗାଯୋଗୀରେ ବ୍ୟବସ୍ଥା ଥିବ, ଆଉ ଜଣେ ତେଲ କିଭଳି ବାହାରିବ, ତାକୁ ଥଣ୍ଡା କରାଯିବ ସେ ବାମ୍ଫକୁ, ସେ ବ୍ୟବସ୍ଥାରେ ରହିବ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏଇଟା ବେଶୀ ବଡ଼ ଘର ଦରକାର ନାହିଁ। ଏଇଟା 20କୁ 10, ଗୋଟେ 200 ସ୍କୋୟାର ଫୁଟ ଘରରେ ଅତି ସୁବିଧାରେ ହେଇପାରିବ। ଏଥିରେ ଆଉ ଗୋଟେ ସୁବିଧା ଅଛି ଯେ ଏଥିର ପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ ବା ପାୱାର କିଛି ଦରକାର ନାହିଁ। ଯେଉଁ ଘାସଟା ଶୁଖି ଯାଇଥିବ ଏବଂ ତେଲ ବାହାରି ଯାଇଥିବ, ସେଇ ଘାସଟାକୁ ଆଉ ଥରେ ଆମେ ପୁନର୍ବାର ଜାଳେଣୀ ହିସାବରେ ବ୍ୟବହାର କରିପାରିବା। ଜାଳେଣୀ ହିସାବରେ ବ୍ୟବହାର ହେଲେ ସେଇଟା ଯେଉଁ ପାଣିଟା ଗରମ ହେବ, ଗୋଟେ ଟାଙ୍କି ଥିବ ତଳପଟେ ଆପଣଙ୍କର, ପାଣି ଗରମ ହେବ ଏବଂ ସେ ବାମ୍ଫଟା ଗୋଟେ ଚାମ୍ବରକୁ ଯିବ। ଯେଉଁ ଚାମ୍ବରକୁ ଯିବ ବାମ୍ଫଟା, ସେଇ ଚାମ୍ବରରେ କଟା ଘାସ ଥିବ। ସେ କଟା ଘାସରେ ଯେଉଁ ବାମ୍ଫ ବାଜିବ, ସେ ଯେଉଁ ବାମ୍ଫରୁ ଯେଉଁ ତେଲଟା ନିର୍ଗତ ହେବ, ସେଇଟା ବାଷ୍ପୀଭୂତ ହୋଇକି ନିର୍ଗତ ହେବ ଏବଂ ସେଇ ବାଷ୍ପୀଭୂତ ତେଲକୁ ଶୀତଳୀକରଣ କରାଯିବ ବା ଥଣ୍ଡା କରାଯିବ। ଥଣ୍ଡା କରିକି ତେଲଟାକୁ ଗୋଟେ ପାଣି ପାତ୍ରରେ ବାହାର କରାଯିବ, ପାଣିର ଉପରେ ତେଲଟା ଭାସିବ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ତେଲଟାକୁ ସେ ପାଣି ପାତ୍ରଟାକୁ ଢାଳିଦେଲେ ଉପରେ ତେଲଟା ପ୍ରଥମେ ବୋହିଯିବ ଆଉ ପାଣିଟା ରହିଯିବ। ଆମେ 100 କେଜି ଘାସ ଯଦି ଷ୍ଟିମ୍ ଡିଷ୍ଟିଲେସନ୍ କରିବୁ ବା ତାକୁ ସିଝେଇକି ତାର ତେଲ ବାହାର କରିବୁ, ତାହେଲେ 100 କେଜିରେ 1 କେଜି ତେଲ ବାହାରିବ। 1 ଏକର ଲେମନ୍ ଗ୍ରାସ୍ ଚାଷରୁ 10 ଟନ୍ ସବୁଜ ଘାସ ଆଦାୟ ହେବ। 100 କେଜି ଘାସରୁ ଯଦି 1 କେଜି ତେଲ ବାହାରିବ, ତାହେଲେ 1 ଏକରରୁ ଆଦାୟ 10 ଟନ୍ ଘାସରୁ 100 କେଜି ତେଲ ବାହାରିବ ଏବଂ ଏହି ତେଲ କେଜିକୁ 1000 ଟଙ୍କା ହିସାବରେ ବିକ୍ରି କଲେ 1 ଲକ୍ଷ ଟଙ୍କା ରୋଜଗାର ମିଳିପାରିବ। ତେଣୁ ହିସାବ କରି ଦେଖାହେଇଛି ଯେ ପ୍ରଥମ ବର୍ଷ ଟିକେ ଅଧିକା ଖର୍ଚ୍ଚ ହେବ। କାହିଁକି ନା ଆମର ତେଲ ପ୍ରଥମେ ଯେଉଁ ବାହାର କରାହେବ, ସେଥିପାଇଁ ମେସିନ୍ ଦରକାର। ମେସିନ୍ ତ ଥରେ କିଣା ହେବ, ତେଣୁ ପ୍ରଥମ ଥର ଯାହା ଦରକାର। ତାପରେ ଚାଷ ଯେତେବେଳେ କରିବା, ତାର ଯେଉଁ ବିହନ ଆସିବ, ତାକୁ ସ୍ଲିପ୍ସ ବୋଲି କହନ୍ତି। ଗୋଟେ ଏକରକୁ 20,000 ଗଛ ଦରକାର, ସେଥିପାଇଁ କିଣିବାକୁ ପଡ଼ିବ ସେ ଗଛ। ସେ ଗଛ ଯେଉଁଠି ଆସିବ, ସେଥିପାଇଁ ପରିବହନ ଖର୍ଚ୍ଚ ଦରକାର। ପ୍ରଥମ ବର୍ଷ ଟିକେ ଲେବର ଟିକେ ଅଧିକା ଦରକାର। ପ୍ରଥମ ବର୍ଷ ଟ୍ରାକ୍ଟର ଆଉ ରୋଟାଭେଟର ଏ ଖର୍ଚ୍ଚ ଟିକେ ଅଧିକା ଦରକାର। ତେଣୁ ପ୍ରଥମ ବର୍ଷର ଖର୍ଚ୍ଚ 50,000 ଟଙ୍କା ଏକର ପିଛା ହେଇଯିବ। କିନ୍ତୁ ଦ୍ୱିତୀୟ ବର୍ଷରୁ ଏ ଖର୍ଚ୍ଚ ଆଉ ଅଧିକା କରିବାକୁ ପଡ଼ିବନି। ସେଥିପାଇଁ ଦ୍ୱିତୀୟ ବର୍ଷର ଖର୍ଚ୍ଚ ପ୍ରାୟ 25,000 ଟଙ୍କା ହେଇଯିବ, ଯେଉଁଥିରେ କି ଆମର ଖର୍ଚ୍ଚ ଅଧା କମିଗଲା। ଆମେ ଏଇ ବେପାର କରିବା ପାଇଁ ବା ଏଇ ତେଲ କାଢ଼ିକି ଜଣେ ବେପାରୀ ସହିତ ଆମେ ଟାଇଅପ୍ ବା ନିବନ୍ଧିତ ହେବା ଯେ ସେ ଆମଠୁ ସବୁ ବର୍ଷ ତେଲ ନେବ, କିମ୍ବା ଆମର କେଉଡ଼ା ସେଣ୍ଟର ବୋଲି ଗୋଟେ ଅଫିସ୍ ଅଛି, ତାଙ୍କୁ କଣ୍ଟାକ୍ଟ କଲେ ବି ସେ ତେଲ ବିକିବାର ବ୍ୟବସ୍ଥା ବି କରିପାରିବେ। ପ୍ରାୟ 10 ଲକ୍ଷ ଟଙ୍କା ଭିତରେ ସେ ମେସିନ୍ ଖର୍ଚ୍ଚ ହେଉଛି ଏବଂ ସହଜରେ 2-3 ଜଣ ଚାଷୀ ମିଶିକି ସେଇଟାକୁ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ପ୍ରଥମ ବର୍ଷକୁ ଛାଡ଼ିଦେଲେ ପ୍ରଥମ ବର୍ଷ ଟିକେ କମ୍ ଲାଭ ହେବ, 50,000 ଲାଭ ହେବ ଏକରକୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର 75,000 ପର ଏକରକୁ ଲାଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ବ୍ୟାଙ୍କ ବି ଲୋନ୍ ଦେଇପାରିବେ ଏଥିରେ, ଆଉ ଡିପାର୍ଟମେଣ୍ଟ ସହାୟତା ଅଛି, ପ୍ରାୟ 50% ପର୍ଯ୍ୟନ୍ତ ଆପଣଙ୍କର ସହାୟତା ନେଇପାରିବେ ମହିଳାମାନେ, ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ ବି 50% ନେଇପାରିବେ ମେସିନ୍ ଉପରେ ଆଉ ଘର ଉପରେ। ଆଉ ଆମର ଜେନେରାଲ ପୁରୁଷ ଲୋକମାନେ ବି 40% ନେଇପାରିବେ। ତେଣୁ ଆମେ ଚାଷୀମାନଙ୍କୁ ଏଥିପାଇଁ ଅନୁରୋଧ କରୁଛୁ ଏବଂ ତାଙ୍କୁ ଉପଦେଶ ଦେଉଛୁ ଯେ ଯଦି କିଛି କରିବାର ଅଛି ତାହେଲେ ତା ପାଇଁ ଗୋଟିଏ ପ୍ରକଳ୍ପ ବିବରଣୀ ତିଆରି କରିବା ଦରକାର। କାରଣ ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନାରେ ଗୋଟେ ପ୍ରକଳ୍ପ ବିବରଣୀ ଦରକାର, ତାକୁ DPR ବା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କୁହାଯାଏ। ତେଣୁ ବର୍ତ୍ତମାନ ସେଇ ସାହାଯ୍ୟ ନେବା ପାଇଁ ଯଦି କେହି ଚାହୁଁଥାନ୍ତି ତାହେଲେ ଆମ ପାଖକୁ ଆସନ୍ତୁ, ଆଉ ସେମାନେ ଚାଷୀମାନେ ଏକତ୍ରିତ ହୁଅନ୍ତୁ, କିମ୍ବା ଯଦି ଅଧିକ ଜମି ଅଛି ନିଜେ ଖର୍ଚ୍ଚ କରିପାରିବେ, ଏକୁଟିଆ କଲେ ବି